ସେ ବାଁ ପଟ ଡାହାଣ ପଟ ଆଗ ପଛ ଦେଖା ଦେଖି ନାହିଁ, ଯୋଉ ପଟକୁ ଚାହିଁଲେ ସେଇ ପଟକୁ ବୁଲେଇଲେ। ଆଉ ସାଙ୍ଗେ ସାଙ୍ଗେ ପାୱାର ଉପରକୁ କଣ କରିବ ଆମର କୁହ? ମୋବାଇଲଟା ଉପରେ ବସିକି ଧରିବେ, କଣ କରିବ ଆମର କୁହ?
ଦେଖନ୍ତୁ, ବର୍ତ୍ତମାନ ଏଇ ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାର ଦୃଶ୍ୟ। ଦୁଇଟି ମୋ ବସ୍କୁ ଲୋକେ ଅଟକ ରଖିଛନ୍ତି, ରାସ୍ତା କଡ଼ରେ ରହିଛି ଏବଂ ପ୍ରବଳ ଉତ୍ତେଜନା ଦେଖାଯାଇଛି ଏବଂ ଆଇଆରବି ଯବାନମାନେ ମଧ୍ୟ ଆସିକି ଏଠି ମୁତୟନ କରାଯାଇଛି ଏବଂ ଟ୍ରାଫିକ ପୋଲିସ ମଧ୍ୟ ଗୋଟିଏ ଦୁଇ ପାର୍ଶ୍ୱ ରାସ୍ତାକୁ କ୍ଲିୟର କରିକି ଟ୍ରାଫିକ ଚଳାଚଳ ଜାରି ରହିଛି। ତଥାପି କିନ୍ତୁ ଉତ୍ତେଜନା ଲାଗି ରହିଛି। ଆଜି ଜଣେ ଯୁବତୀ ଏଇ ପାର୍ଶ୍ୱରୁ, ଯୋଉଠୁ ଆପଣ ଚିତ୍ର ଦେଖୁଛନ୍ତି, ଏପଟୁ ଭାରତ ପେଟ୍ରୋଲ ପମ୍ପ ଆଡ଼କୁ ଅତିକ୍ରମ କରୁଥିବା ବେଳେ ମୋ ବସ୍ଟି ମାଡ଼ି ଯାଇଥିଲା, ହାତ ଉପରେ ଚଢ଼ି ଯାଇଥିଲା। ଯୁବତୀ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କୁ ଉଦ୍ଧାର କରିକି, ଯୁବତୀକି ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଏବଂ କ'ଣ ପାଇଁ ଗାଡ଼ି ଏ ଦୁର୍ଘଟଣା କ'ଣ ପାଇଁ ହେଇଥିଲା, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ହେଇଥିଲା, ପ୍ରତ୍ୟକ୍ଷଦର୍ଶୀ ତାଙ୍କର ପ୍ରତିକ୍ରିୟା ନେବା। ଏ ଯୋଉ ଦୁର୍ଘଟଣାଟା କେମିତି ହେଇଥିଲା, କେତେବେଳେ ହେଇଥିଲା, କ'ଣ ଯୁବତୀ କେତେ ମାତ୍ରାରେ ଆହତ ହେଇଥିଲା?
ଯୁବତୀଙ୍କର ଗୋଟେ ବାଁ ସାଇଡ୍ ହାତ କଟି ଯାଇଛି। 12 ନମ୍ବର ବସ୍ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ କଲା ପରେ ବି ମାନେ ସିଏ ଆଗ୍ରେସିଭ ହେଇକି ପଳେଇ ଯିବା ପାଇଁ ଚାହୁଁଥିଲା, ତ ଲୋକମାନେ ଅଟକେଇଛନ୍ତି। ତାପରେ ବି ସିଏ ମାନେ ନ ଓହ୍ଲେଇକି ନ ଦେଖିକି ସ୍ଥିତି, ସେ ଗାଡି ଭିତରୁ ରହିକି ସେ ଭିଡିଓ ରେକର୍ଡିଂ କରୁଛନ୍ତି ଆଜ୍ଞା। ମାନେ ଆମର ସମ୍ପୂର୍ଣ୍ଣ ଦାବି ତାଙ୍କର ମାନେ ନିହାତି ତାଙ୍କର କମ୍ପେନସେସନ ହବା ଦରକାର। ସେ କ୍ରୁଟ୍ର ଅଧିକାରୀ ମାନେ ଆସନ୍ତୁ, ସ୍ଥିତି ଦେଖନ୍ତୁ କଣ ଅଛି କଣ ନାହିଁ, ସେ ଝିଅର ନ୍ୟାୟ ଦିଅନ୍ତୁ। ଆମର ଏତିକି ଦାବି, ଆଉ କୌଣସି ଇଏ ନାହିଁ।
ଏ ଦୁର୍ଘଟଣା ବାର ବାର ମୋ ବସ୍ ଦ୍ୱାରା କାହିଁକି ଏ ଦୁର୍ଘଟଣା?
ଦେଖନ୍ତୁ, ମୋ ବସ୍ର ପ୍ରଥମ କଥା, ମୋ ବସ୍ ଯେଉଁମାନେ ଡ୍ରାଇଭର ଅଛନ୍ତି ତାଙ୍କର ଲାଇସେନ୍ସ ଠିକ ଅଛି ନା ନାହିଁ ତାକୁ ନିହାତି ତଦାରଖ ହବା ଦରକାର। ସିଏ ଆରଟିଓରୁ ଠିକ ସେ ତାଲିମ ନେଇଛନ୍ତି କି ନ ନେଇଛନ୍ତି, ସେଇଟା ବି ଆଜିକାଲି ଲୋକ ହଜାର ହଜାର ଲୋକ କୋଶ୍ଚିନ୍ କଲେଣି। କାରଣ ଆଜି ଗୋଟେ ଦିନ ନୁହଁ, ସବୁଦିନ ମାନେ ଶହ ଶହ ଆକ୍ସିଡେଣ୍ଟ ହଉଛି କେବଳ ମୋ ବସ୍ ପାଇଁ।
ଆଜ୍ଞା ନା, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ମୋ ବସ୍ ମାନେ ଯୋଉଭଳି ଗାଡି ଚଲାଉଛି ସେମିତି ଗାଡି ଚଲାଯାଏନି। ଯୋଉ ଗୋଟେ ଝିଅଟାର ହାତ ବି ଦିଖଣ୍ଡ ଗୋଟେ ମାନେ କଲା ଭଳିଆ ହେଇଯାଇଛି, ସେ ବଞ୍ଚିବ କି ମରିବ ବର୍ତ୍ତମାନ ସେ ହସ୍ପିଟାଲରେ ସଂଘର୍ଷ କରୁଛି। ଏବେ ବର୍ତ୍ତମାନ ସେ ଝିଅକୁ ଆଣିକି ଆଉ କିଏ ଦବ କି? ତେଣୁ ମୋ ବସ୍ ଯୋଉ ଖାମଖିଆଲି ଭାବରେ ମନ ଭାବରେ ଯୋଉ ଗାଡି ଚଲାଉଛି, ସେ ଗାଡି ବର୍ତ୍ତମାନ ତାଙ୍କର ଯୋଉ କ୍ରୁଟ୍ ଅଧିକାରୀ ମାନେ ଯୋଉ ଦାୟିତ୍ୱ ନେଇଛନ୍ତି, ସେ କିଭଳି ଭାବରେ ଯଦି ଗାଡି ଚାଲୁ ଆମର ଇଏ ନାହିଁ, ସରକାର ଗାଡି ଚଲାନ୍ତୁ, କିନ୍ତୁ ତାଙ୍କୁ ଏମିତି ପନିଶମେଣ୍ଟ ଦେଇକିରି ଯୋଉଭଳି ଭାବରେ ଦାୟିତ୍ୱହୀନତାର ସହିତ ଗାଡି ଚଲାନ୍ତୁ ନାହିଁ।
ବେପରୁଆ ଗାଡି ଚାଳନା ହଉଛି,
ବେପରୁଆ ଭାବରେ ମନମୁଖୀ ଭାବରେ ଗାଡି ଚଲାଉଛନ୍ତି ସେମାନେ। ତେଣୁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ମଧ୍ୟ, ଏ ଜନଗହଳିପୂର୍ଣ୍ଣ ଏରିଆ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆ, ତେଣୁ ସିଏ ଆଗେ ଏଇଟା ଦାୟିତ୍ୱପୂର୍ଣ୍ଣ ସହିତ ନିଅନ୍ତୁ, ଯୋଉ ମୋ ବସ୍ ଉପରେ ଆକ୍ସନ ଭଲ ଭାବରେ ନିଅନ୍ତୁ।
ଆକ୍ଚୁଆଲି ସେ ଗାଡ଼ିକୁ ଆମେ ହାତ ମାରିଲୁ, ସେ ଗାଡ଼ି ରହିଲାନି, ପଳେଇଲା। ତାପରେ ଏଇଟା ବି ଷ୍ଟପେଜ ନୁହଁ, ଷ୍ଟପେଜଟା ଆକ୍ଚୁଆଲି ପଛରେ, କିନ୍ତୁ ସେ ଏଇଠି ଆସିକି ଗାଡ଼ି ରଖୁଛି, ତ ଏଇଟା କ'ଣ ରୁଲ୍? ତାପରେ ଏଇ ରୋଡରେ ଆମର ସ୍ପିଡ ଲିମିଟ୍ ଅଛି 45, ସିଏ ଚଲାଉଛି 60 65 ଉପରେ ଗାଡ଼ି। ତ ଯୋଉ ରେଟ୍ ଗାଡ଼ି ଗଲା ମାନେ ଆମେ ଆଉ ତାକୁ ଧରି ବି ପାରିଲୁନି। ତାକୁ ନନା ହାତ ମାରିଲେ, ସେ ପଳେଇଲା। ତାପରେ ସେ ଗୋଡ଼ ଝିଅର ଯୋଉ ହାତ ମାନେ ତା ହାତ ଆଉ ନାହିଁ, ସେ ଦେଖିଲା ଅବସ୍ଥା ନାହିଁ। ତା ସହିତ ଗୋଟେ ଟୋକାର ବି ଅବସ୍ଥା ସେୟା।
ନାଇଁ, ଆମ କହିବା କଥା କି ମୋ ବସ୍ ଚାଲୁଛି, କିଛି ଖରାପ ନୁହଁ। ଯେହେତୁ ପବ୍ଲିକ ଆମର ଇଏ କରୁଛନ୍ତି ସେଥିପାଇଁ ଚାଲୁ, କିନ୍ତୁ ତାଙ୍କର ସିଏ ରାତିରେ ଏଠୁ ଗାଡି ଥୋଇଲା ବେଳେ ମଦ ପିଉଛନ୍ତି, 11ଟା ଯାକେ ତା ହ୍ୟାଙ୍ଗଓଭର ଯାଉନି। ଦିନରେ ଯୋଉ ଗାଡି ଚଲାଉଛନ୍ତି ମନ ଇଚ୍ଛା ଚଲାଉଛନ୍ତି, ଲୋକଙ୍କ ଥରେ ମାଡ଼ ହଉଛି, ମାଡ଼ ହେଲା ପରେ ବି ସେମାନେ କିଛି ତାର ପ୍ରତିକ୍ରିୟା ନାହିଁ। ତାକୁ ଓଲଟି କହିଲେ ସେମାନେ କହୁଛନ୍ତି ଆପଣ ମାନେ ତୁ ଦେଖିକି ଚାଲ, ତୁ ତମେ ଆଜ୍ଞା ଆପଣ ନୁହଁ, ତୁ ଦେଖିକି ଚାଲ। ତେଣୁକରି ପ୍ରଶାସନ
ମାନେ ବ୍ୟବହାର ଠିକ ନାହିଁ କି ଗାଡି ଚଳାଚଳ
ଗାଡି ଚଲା ଠିକ ନାହିଁ ଆଜ୍ଞା। ଏ ଆପଣ ଦେଖନ୍ତୁ, ଟୋଟାଲ ଯୋଉ 9ଟାରୁ 9:30ରୁ 11ଟା 12ଟା ଯାକେ ଏଇ ରୁଟଟା ପ୍ରାୟ ରହୁଛି ଆପଣଙ୍କର ମାନେ କଣ ଭିଡ଼ ରହୁଛି। ସେ ଭିଡ଼ରେ ସେ ଯଦି 70 80ରେ ଯିବେ ତାହେଲେ ଅବସ୍ଥା ଯାହା ହବ।
ତ ଆପଣମାନଙ୍କର ଦାବି କଣ ଏ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ଅଞ୍ଚଳ?
ଏ ଦାବି ହଉଛି ପ୍ରଶାସନ ତାଙ୍କୁ ତାଙ୍କ ଗାଡିର ଗଭର୍ଣ୍ଣର ବାନ୍ଧନ୍ତୁ 40ରୁ 50
ଦିଆଯାଉ, ତାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ। ଯୋଉ ଝିଅର କ୍ଷୟ ହେଇଛି, ଗଭର୍ଣ୍ଣମେଣ୍ଟର ବସ୍ ରୁଲ ରେଗୁଲେସନ କରନ୍ତୁ, 30ରୁ 40 ଭିତରେ ଚଲେଇବେ ଏବଂ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାଙ୍କୁ ଦିଆଯାଉ, ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ, ଆମର ଏଇଟା ଦାବି। ଏବଂ ଗାଡି ବହୁତ ସ୍ଲୋରେ ଚଲାନ୍ତୁ, ମୋ ବସ୍ ଚଲାଉଛନ୍ତି କିଛି ଖରାପ ନୁହଁ, କିନ୍ତୁ ଯୋଉ ବିଚଳିତ ମାଇଣ୍ଡରେ ଚଲାଉଛନ୍ତି, ଯୋଉ ଝିଅର କ୍ଷତିଟା ହେଇଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ, ଆମର ଦାବି।
ବଳି ଯାଉଛନ୍ତି, ଆଉ କିଛି ନାହିଁ। ଅଟୋ ହେଲେ ଲାଇନରେ ଚାଲୁଛି, ଅଟୋ ବାଲା ଠାରୁ ନିହାତି ଚଲାଉଛନ୍ତି ମୋ ବସ୍ ବାଲା। ସିଏ ବାଁ ପଟ ଡାହାଣ ପଟ ଆଗ ପଛ ଦେଖା ଦେଖି ନାହିଁ, ଯୋଉ ପଟକୁ ଚାହିଁଲେ ସେଇ ପଟକୁ ବୁଲେଇଲେ। ଆଉ ସାଙ୍ଗେ ସାଙ୍ଗେ ପାୱାର ଉପରକୁ କଣ କରିବ ଆମର କୁହ? ମୋବାଇଲଟା ଉପରେ ବସିକି ଧରିବେ, କଣ କରିବ ଆମର କୁହ? ଆମର କଣ କରିବ କୁହ? ଯାଅ ଦେଖିଆ।
ନ ନିଆଯାଏ, ଗତ ଏମିତି ସେ ବାରମ୍ବାର କରି ଚାଲିବେ। ଆମେ ଏତିକି ରିକ୍ୱେଷ୍ଟ କରୁଛେ, ଏମିତି ପଦକ୍ଷେପ ନେବା ଆମେ ଯାହାକି ଗଭର୍ଣ୍ଣମେଣ୍ଟ ବସ୍ 30ରୁ 40 ଭିତରେ ଚାଲିବ ଏବଂ ତା ସ୍ପିଡରେ ଚାଲିବ ଏବଂ ଯୋଉ ଝିଅର ଆଜି ଆକ୍ସିଡେଣ୍ଟ ହେଇଛି ସେ ଝିଅକୁ ଗଭର୍ଣ୍ଣମେଣ୍ଟ ଚାକିରି ଆମର ଦାବି ତାଙ୍କୁ ମିଳିବା ଉଚିତ। ଏମିତି କଲେ ଯାଇକି ପବ୍ଲିକ ଏବଂ ଏ ବସ୍ ମାନେ ପୁରା ସାଧାରଣତଃ ଇଏ କରିବେ।
ତ ଦେଖୁଛନ୍ତି, ସ୍ଥାନୀୟ ଲୋକେ ଉତ୍ତେଜିତ ହେଇକି ଏଠି ରହିଛନ୍ତି ଏବଂ ଦୁଇଟି ମୋ ବସ୍କୁ ଅଟକ ରଖିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏବଂ ଯେହେତୁ ଟ୍ରାଫିକ ଜାମ୍ ନ ହବ, ଇଏ ହେଉଛି ପିକ୍ ଆୱାରଟା ଯୋଉଟା ରହିଛି, ବିଭିନ୍ନ ଲୋକ ଅଫିସ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ବାହାରୁଛନ୍ତି, ଟ୍ରାଫିକ ଜାମ୍ ନ ହବ ସେଥିପ୍ରତି କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ ସନ୍ତୁଳିତ କରିବା ପାଇଁ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆଇଆରବି ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ଦୁଇଟି ମୋ ବସ୍ ବର୍ତ୍ତମାନ ରହିଛି ଏବଂ ଲୋକେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ଭାବରେ ରହିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଦାବି କରୁଛନ୍ତି। ଏହି ଜନଗହଳିପୂର୍ଣ୍ଣରେ ଅଞ୍ଚଳରେ ମୋ ବସ୍ ଯେତେବେଳେ ଚାଲୁଛି, ବେପରୁଆ ଭାବରେ ଗାଡ଼ି ଚାଳକମାନେ ଯେତେବେଳେ ଚଳାଚଳ କରୁଛନ୍ତି, ସାବଧାନର ସହିତ ଦେଖିକି ଗାଡ଼ି ଚଳାଚଳ କରନ୍ତୁ, କୌଣସି କ୍ଷୟକ୍ଷତି ନ ହେଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ଦୁର୍ଘଟଣାଟି ଆଜି ଘଟିଲା, ଯେଉଁ ଯୁବତୀଙ୍କ ହାତ କଟିଯାଇଛି ବୋଲି କହୁଛନ୍ତି, ସେଇ ଯୁବତୀଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ବସ୍ ମୋ ବସ୍ର ଡ୍ରାଇଭର ଦୁର୍ଘଟଣା କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଇଛି।